ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଚାଷୀର ଧାନ କେବେ କିଣିବ, ସୁବ୍ୟବସ୍ଥା କେବେ କରିବ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ମୋହନ ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ।
ଦେଖୁନ୍, ଆମେ ତ ସେଦିନ କଥା ମାନିକରି ନେଲୁ, ମିଲର ମାନେ ନାଇଁ ଅନଲୋଡ କରେ, ଫେର ଅନଲୋଡ କରାହେଲା। ଆଜି ଆମକୁ ସକାଳୁ କୁହାହେଲା ସ୍ୱାଭାବିକ ହେବା, ମିଲର ମାନେ ଅନଲୋଡ କରିବେ ବୋଲିକରି। କିଛି ଧାନ ଯାଇଛେ ବି, ମାନୁ ଇନୁ ଯାଇଛେ, କିନ୍ତୁ ଆମେ କିଛି ଟାଇମରେ ଦେଖିଲୁ ଯେ ସିଷ୍ଟମ ଅନ୍ ନାଇଁ କରି ସେ ତାକର ସିଷ୍ଟମରେ ସେ କୌଣସି ଟୋକନ ଏବେ ଶୋ ନାଇଁ କରବାର। ଯେନ୍ ଆମର ମାନେ ଟୋକନ ମାନେ ଆଇଛେ ଯେତ୍କି 28 ତାରିଖ, ସେ ଟୋକନ କିଛି ଶୋ ହିଁ ନାଇଁ କରବାର ସେଟାକେ। ତ ଆମେ କେନ୍ ହିସାବରେ ଯିମୁ, ଧାନ ନେଇକିରି କେନ୍ ହିସାବରେ ଯିମୁ? ଯଦି ଆମର ଟୋକନ ଯଦି ସୋସାଇଟିରେ ସରକାର ଯଦି ଧାନ କିଣବା, ମିଲର କାନେ ଆକ୍ସେପ୍ଟ ନାଇଁ କରେ, କିନ୍ତୁ ସରକାର ତ ତାର ସିଷ୍ଟମ ଅନ୍ କରବା ନା। ସରକାର ସିଷ୍ଟମ ଅନ୍ ନାଇଁ ହୋଇ, ତାର ମାନେ କାଣା? ସରକାର ବି ଆନ୍ତରିକତା ନାଇଁ ନ। ଯଦି ବିନା ସିଷ୍ଟମ ଅନ୍ରେ ଆମେ ଯିମୁ କେନ୍ତା କରି? ମାନେ କାଣା ହେସି, ସିଷ୍ଟମ ଅନ୍ ହେବା, ଆମର ଟୋକନ ଶୋ କରବା, ମୋର୍ ନାଁ ବାହାରବା, ସେନୁ ସ୍ଲିପ୍ ବାହାରବା, ସ୍ଲିପ୍ ବାହାରିଲା ପରେ ଟିପି କଟବା, ଟିପି କାଟଲା ପରେ ଆମେ ଧରିକିରି ତାକେ ମିଲ୍କେ ଯିମୁ, ମିଲ୍ରେ ଅନଲୋଡ ହେବା। ଯଦି ଏଇଟା ଆମେ ଟିପି ଧରିକିରି ନାଇଁ ଯିମୁ, ମିଲ୍ରେ ଅନଲୋଡ କରିଦେମୁ, ସରକାର ଯେତେବେଳେ ଯଦି କହିବା ମୁଇଁ ଧାନ ନାଇଁ ପଠେଇ ବୋଇଲେ କେନ୍ତା ହେବା?
ସେଥି ଦାୟୀ କିଏ ରହିବ?
ସେଠି ଦାୟୀ କିଏ ରହିବା? ବହୁତ ଥର ବିଗତ ଦିନରେ ହେନ୍ତା ହେଇଛେ। ପ୍ରଶାସନ କହିଲା ପରେ ଆମେ ଧାନ ନେଇକିରି ଯାଇଛୁ, ସେନ ଅନଲୋଡ ହେଲା ପରେ ଆଉ ପଇସା ନାଇଁ ମିଲି, ଚାଷୀ MSP ରୁ କମ ରେଟ୍।
ତ ଏଚିନି ଦାବି କାଁ କରୁଛନ୍?
ଆମର ଦାବି ଅଛେ ସିଷ୍ଟମ ଅନ୍ ହଉ, ଧାନ କିଣା ବିକା ଆମର ଆରମ୍ଭ ହଉ, ଆମକୁ ଯେନ୍ ସିଷ୍ଟମରେ ଧାନ ଯାଏ ସେ ସିଷ୍ଟମ ଅନ୍ ହଉ, ଆମର ଟିପି କଟାଯାଉ, ମିଲ୍କେ ଯାଉ, ଅନଲୋଡ ହଉ। ଆମେ ସେ
ତ ଜିଲ୍ଲାପାଳ କହୁଛନ୍ ଯେ ସବୁ ସମାଧାନ ହେଇଯାଇଛେ, ମିଲର୍ସ ମାନଙ୍କର ସାଙ୍ଗେ ଏଗ୍ରିମେଣ୍ଟ ବି ହେଲା, ସବୁ ହେଲାନ।
କାଇଁ ଯେ ଏଗ୍ରିମେଣ୍ଟ ହେଲା ତ ତାଙ୍କର ସିଷ୍ଟମ ଅନ୍ କରୁନ୍, ସିଷ୍ଟମ ଅନ୍ କରି ବିକ୍ରି ଆରମ୍ଭ କରୁନ୍। ଆମେ କାଣା ଆମର ଏଇ ଏଚେନ୍ କାମ ଛାଡ଼ିକିରି ଆମର ଇତି ଆବାର ନାଇଁ ନ। ସିଷ୍ଟମ ଅନ୍ ଯତ ନାଇଁ ହେବା, ସିଷ୍ଟମ ଅନ୍ ହେବା, ଟିପି ଦେବେ, ଟିପି ଆମେ ଆମକୁ ଧାନଟା ବିକ୍ରି ହେଲା ଆଉ ଇନ ଆମେ ଧାନ କିଣିଲୁ ବୋଲି ଆମକୁ କାଗଜଟା ଦେବେ କି ନାଇଁ?
ତ କିଏ ମିଛ କହୁଛେ?
ମିଛ ସରକାର କହୁଛନ୍, ପ୍ରଶାସନ କହୁଛେ ମିଛ। ନହେଲେ ଦେଖୁନ୍, ମିଛ ବୋଇଲେ ଆମକୁ ଯେତେବେଳେ ଆମକୁ ଏଇନା ପ୍ରତିଶ୍ରୁତି ଦେଲେ ଚାଲ ମିଲ୍ରେ ଅନଲୋଡ ହେବା, ମିଲ୍ରେ ତାଲା ପଡ଼ିଗଲା। ସନ୍ଧ୍ୟା ରାତି 9-10 ବଜେ ଧାନ ଅନଲୋଡ ହେଇଛେ ବହୁତ ପ୍ରଶାସନ କଲା ପରେ। ବୋଇଲେ କିଏ ମିଛ କହୁଛେ? ଆମେ ତ ନାଇଁ କର, ଆମେ ତ ତାଙ୍କର କଥାକେ ବାରମ୍ବାର ମାନିଥିଲୁ, ମାନିଛୁ ବି, କିନ୍ତୁ ଆଜି 11 ବଜେ ତକ ଆମେ ସମୟ ଦେଇଦେଲୁ। 11 ବଜେ ତକ ଆସିକିରି ତ ସିଷ୍ଟମକୁ ଅନ୍ କରିଦେତେ ନା, ସେଟା କରି କାହାରି ଦେଖା ନାଇଁ, ଅଫିସର ମାନଙ୍କର ବି କାହାରି ଦେଖା ନାଇଁ।
ତ ଯଦି ନାଇଁ ହେବା ବେଲେ ଏନ୍ତା
ଆମେ ତ ଅର୍ଥନୈତିକ ଅବରୋଧ କରିଛୁ, ଆମେ ପୁରା ଚେଷ୍ଟା କରମୁ ଯେତେବେଳେ ତକ ଆମର ଦାବି ପୂରଣ ବା ଆନ୍ଦୋଳନ କରମୁ। ବାକି ସରକାର ଯଦି ଆମକୁ ଆରେଷ୍ଟ କରିପାରନ୍, ଆମକୁ ନେଇପାରନ୍, ବାକି ତାଙ୍କର ଆକ୍ସନ୍ ସେମାନେ କାଣା କରିବେ କି ଜାଣିଛେ। ଆମେ କିନ୍ତୁ ଆମର ଦାବି ପୂରଣ ହେବାର ତ ଏଇଟା ସବୁ ଜିଲ୍ଲା ସାରା ଗୋଟେ ଜାଗାରେ କରାହେଇଛି।
କେନ୍ କେନ୍ ଜାଗାରେ ଏଇଟା?